ହିଞ୍ଜିଳି ରଖିଲେ, ବିଜେପୁର ଆସନ ଛାଡ଼ିଲେ ନବୀନ ପଟ୍ଟନାୟକ। ବିଜେପୁର ବିଧାୟକ ପଦରୁ ଆଜି ଇସ୍ତଫା ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବାଚସ୍ପତିଙ୍କୁ ଚିଠି ଲେଖି ସେ ଅବଗତ କରାଇଛନ୍ତି। ନବୀନ କହିଛନ୍ତି, ବିଜେପୁରବାସୀଙ୍କ ଭଲ ପାଇବା ତାଙ୍କୁ ଋଣୀ କରିଛି। 2018 ଉପନିର୍ବାଚନ ବେଳେ ବିଜେପୁରବାସୀଙ୍କ ଭଲ ପାଇବା ତାଙ୍କୁ ଅଭିଭୂତ କରିଥିଲା। ଚଳିତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ବିଭିନ୍ନ ମହଲରୁ ଅନୁରୋଧ କରାଯିବା ପରେ ବିଜେପୁରରୁ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିଲେ ନବୀନ। ବିଜେପୁର ଭୋଟରଙ୍କ ଆଶୀର୍ବାଦ, ସ୍ନେହ, ଆଦର ଏବଂ ଭଲ ପାଇବା ତାଙ୍କୁ ଋଣୀ ରଖିବ ବୋଲି କହିଛନ୍ତି ନବୀନ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଇଥିବା କଥା ସେ ସବୁବେଳେ ପାଳନ କରି ଆସିଛନ୍ତି। ବିଜେପୁରର ବିକାଶ ତାଙ୍କ ଦାୟିତ୍ୱ ଏବଂ ଏଥିପାଇଁ ସେ କାମ କରିଚାଲିବେ। ସବୁବେଳେ ବିଜେପୁରବାସୀଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିଥିବେ। ନୂଆ ଓଡ଼ିଶା ଏବଂ ସମୃଦ୍ଧ ବିଜେପୁର ପାଇଁ ବିଜେପୁରବାସୀଙ୍କ ସହଯୋଗ କାମନା କରିଛନ୍ତି ନବୀନ। ନିର୍ବାଚନ ଫଳାଫଳ ପରେ ନବୀନ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଅଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ପାଇଁ ବଡ଼ ପ୍ୟାକେଜ ଘୋଷଣା ଗୋଟିଏ ସଂକେତ ଥିଲା ବୋଲି ଆମେ କହିପାରିବା ଯେ ହୁଏତ ବିଜେପୁର ଆସନ ଛାଡ଼ିପାରନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀ ଠିଆ ହୋଇଥିଲେ, ଆମେ ଟିକେ ପଛକୁ ଫେରିଯିବା। ଯେଉଁଭଳି ଭାବରେ 2018ରେ ଯେଉଁଭଳି ଭାବରେ ଉପନିର୍ବାଚନ ହୋଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ ଓ କହିଥିଲେ, ବିଜେପୁର ହେଉଛି ମୋର ଦାୟିତ୍ୱ, ବିଜେପୁର ଅଞ୍ଚଳର ବିକାଶ ମୋର ଦାୟିତ୍ୱ, ଲୋକଙ୍କ ସାଙ୍ଗରେ ମୁଁ ରହିଛି। ସେଇଠୁ ଯେଉଁଭଳି ଭାବରେ ଲୋକଙ୍କର ରେସ୍ପନ୍ସ ମିଳିଥିଲା, ସେଥିରେ ସେ ଯେଉଁଭଳି ଭାବରେ ତାଙ୍କର ପତ୍ରରେ ମଧ୍ୟ ଆଜି ଲେଖିଛନ୍ତି ଯେ ମୁଁ ଚିର ଋଣୀ। ଓ ସେମାନେ 2018ରେ ଉପନିର୍ବାଚନ ସମୟରେ ସେ ଅଭିଭୂତ ହୋଇଥିଲେ। ଆଉ 2019ରେ ଯେଉଁଭଳି ଭାବରେ ବିଭିନ୍ନ ବୁଦ୍ଧିଜୀବୀ ଏଠାକୁ ଆସି, ହଳଧର ନାଗଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଠିଆ ପାଇଁ କହିଲେ, ବିଜେପୁରରୁ ସେ ବିଜେପୁର ପାଇଁ ପ୍ରାର୍ଥୀ ହୋଇଥିଲେ। ତାପରେ ଯେଉଁଭଳି ଭାବରେ ଦୁଇ ଦୁଇଟି ଆସନରୁ ଜିତିବା ପରେ ବିଜେପୁର ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ, ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜେପୁର ନିର୍ବାଚନ ମଣ୍ଡଳୀ ଉପେକ୍ଷିତ ହୋଇ ରହିଥିଲା। ଯେଉଁଭଳି ଭାବରେ କୃଷି କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଯେଉଁଭଳି ଜଳସେଚନ କଥା କୁହନ୍ତୁ, ବୁଣାକାରମାନଙ୍କ ସମସ୍ୟା କୁହନ୍ତୁ, ଏସବୁ କ୍ଷେତ୍ରରେ ପଛୁଆ ହୋଇ ରହିଥିଲା। ଆଉ ଯେଉଁଭଳି ଭାବରେ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଭଳି ଭାବରେ ସେ ଅଞ୍ଚଳର 505ଟି ଗ୍ରାମ ପାଇଁ 1120 କୋଟି ଟଙ୍କାର ପାଇପ୍ ଜଳ ଯୋଗାଣ କଥା କୁହନ୍ତୁ, ବା ଯେଉଁଭଳି ଭାବରେ ପାର୍ବତୀଗିରି ଜଳସେଚନ କଥା କୁହନ୍ତୁ ଗାଇସିଲେଟ୍ ବ୍ଲକରେ, ବା ଯେଉଁଭଳି ଭାବରେ ରାସ୍ତାଘାଟ ଓ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ବରପାଲି ଏନ୍ଏସି କଥା କୁହନ୍ତୁ ବା ବିଜେପୁର ଏନ୍ଏସି, ଏଇସବୁ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶର ପାଇଁ ଯେଉଁଭଳିଆ ପ୍ରଥମ ସ୍ତରରେ ଯେଉଁ ପ୍ୟାକେଜ ହୋଇଛି, ଯେଉଁ ପ୍ୟାକେଜଟା ଦିଆଯାଇଛି, ଆଉ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି 2 ମାସରେ ସେ ଏହାକୁ ନିଜେ ସିଧାସଳଖ ଭାବେ ସମୀକ୍ଷା କରିବେ। ଆଉ ଅପରପକ୍ଷେ ଯେଉଁ ଜୀବିକା ନେଇକି, ଲାଇଭଲିହୁଡ୍ ନେଇକରି, ସେ ଅଞ୍ଚଳର ଲୋକମାନଙ୍କର ଲାଇଭଲିହୁଡ୍ ନେଇକରି ଆଉ ଗୋଟେ ପ୍ୟାକେଜ ମଧ୍ୟ ଆସିବ। ତ ଏଥିରୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ସଂକେତ ମିଳୁଥିଲା ଯେ ଯେଉଁଭଳି ଭାବରେ ସେ ବିଜେପୁରକୁ ଆସନ ଛାଡ଼ି ହିଞ୍ଜିଳିକୁ ରଖିବେ। କାରଣ ଦେଖନ୍ତୁ, ହିଞ୍ଜିଳି ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜନୀତିକୁ ଆସିଲେ ନବୀନ ପଟ୍ଟନାୟକ, ସେ ସମୟରେ ତିନି ତିନି ଥର ସେ ଆସ୍କାରୁ ସାଂସଦ ହୋଇଛନ୍ତି। ଆଉ ଯେତେବେଳେ ବିଧାନସଭାକୁ ଆସିଲେ, ସେ ସମୟରେ ହିଞ୍ଜିଳିକୁ ହିଁ ବାଛିଛନ୍ତି। ତେଣୁ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ସେ ହିଞ୍ଜିଳିରୁ ବିଧାୟକ ହୋଇଛନ୍ତି ଓ ପରବର୍ତ୍ତୀ ସମୟରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ହିଞ୍ଜିଳିକୁ ସେ ରଖିଛନ୍ତି ଆଉ ବିଜେପୁରକୁ ବର୍ତ୍ତମାନ ଛାଡ଼ିଛନ୍ତି। ସେ ନେଇକି ଇସ୍ତଫା ପତ୍ର ମଧ୍ୟ ବାଚସ୍ପତିଙ୍କ ନିକଟକୁ ଦେଇଛନ୍ତି। ଆଉ ଯେଉଁଭଳି ଭାବରେ ବିଜେପୁରବାସୀଙ୍କର ଭଲ ପାଇବା ତାଙ୍କୁ ଋଣୀ କରିଛି ବୋଲି କହିଛନ୍ତି, ଆଉ ସବୁବେଳେ ସଦାସର୍ବଦା ଋଣୀ ବିଜେପୁରର।
ହେମନ୍ତ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା, ପଶ୍ଚିମ ଓଡ଼ିଶାରେ ବିଜେପି ନିଜର ଶକ୍ତି ବଢ଼ାଇ ଚାଲିଥିବା ବେଳେ ନବୀନଙ୍କ ଏଣ୍ଟ୍ରି କରିବା ବା ନବୀନ ବିଜେପୁର ଆସନରୁ ଛିଡ଼ା ହେବା, ଜିତିବା, ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଥିଲା, ମାଷ୍ଟର ଷ୍ଟ୍ରୋକ୍ ଥିଲା ବୋଲି ଆମେ କହିପାରିବା?
ନିଶ୍ଚିତ ଭାବେ ଏହା ନବୀନଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ଥିଲା। ଯେଉଁଭଳି ଭାବରେ ଫୋକସ୍ରେ ରହିଲା, ଯେଉଁଭଳି ଭାବରେ ବିଜେଡ଼ିର ଫୋକସ୍ରେ ରହିଲା ପଶ୍ଚିମ ଓଡ଼ିଶା, ବିଶେଷ କରି ଆପଣ ଦେଖନ୍ତୁ ସାତଟି, ଯେଉଁଭଳି ଭାବରେ ବରଗଡ଼ର ସଂସଦୀୟ କ୍ଷେତ୍ରର ସାତଟି ଯାକ ବିଧାନସଭା କ୍ଷେତ୍ର ବିଜେଡ଼ି ଭଲ ପ୍ରଦର୍ଶନ କରିଛି ଓ ଜିତିଛି ମଧ୍ୟ, ଯଦିଓ ସଂସଦୀୟ କ୍ଷେତ୍ରରେ ଜିତିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ମୋଦି ଲହର ଥିଲା ପଶ୍ଚିମ ଓଡ଼ିଶାରେ, ଗୋଟେ ପ୍ରକାର ୱେଭ୍ ଥିଲା, ତାକୁ କାଉଣ୍ଟର କରିବା ପାଇଁ ନବୀନଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ଥିଲା, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଉ ଯେଉଁଭଳି ଭାବରେ ସେ ଅଞ୍ଚଳର ଲୋକଙ୍କର ଯେଉଁଭଳି ଭାବରେ ତାଙ୍କର ବିକାଶ କଥା ମଧ୍ୟ ଯେଉଁ ଉପନିର୍ବାଚନରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଅଞ୍ଚଳରେ ବିଭିନ୍ନ ଦୀର୍ଘ ଦିନ ଧରି କଂଗ୍ରେସ ହାତରେ ରହିଥିଲା, କିନ୍ତୁ ସେ ଅଞ୍ଚଳରେ ବିକାଶ ହୋଇପାରୁନଥିଲା। ଲୋକମାନେ ଦାଦନ ପାଇଁ ବାହାରକୁ ଯାଉଥିଲେ, ଜଳସେଚନ ହୋଇପାରୁନଥିଲା, ଜୀବନ ଜୀବିକା ସମସ୍ୟା ରହିଥିଲା, ବୁଣାକାରମାନଙ୍କର ସମସ୍ୟା ରହିଥିଲା, କୃଷକମାନଙ୍କର ସମସ୍ୟା ରହିଥିଲା। ତେଣୁ ନିଶ୍ଚିତ ଭାବରେ ଉପନିର୍ବାଚନ ପରେ ଧୀରେ ଧୀରେ ସେ ଅଞ୍ଚଳରେ ପରିବର୍ତ୍ତନ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ପ୍ୟାକେଜ ଆସିଛି, ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶର ଯଥେଷ୍ଟ ସହାୟକ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ନବୀନଙ୍କର ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହେମନ୍ତ, ବିଜେପୁରବାସୀଙ୍କୁ ଏହି ଖବର ହୁଏତ ନିରାଶ କରିପାରେ, କିନ୍ତୁ ତାରି ଭିତରେ ବିଜେପୁରବାସୀ ଅନ୍ତତଃ ପକ୍ଷେ ଖୁସି ପ୍ରକଟ କରୁଥିବେ, କାରଣ ନବୀନ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସେ ପାଳନ କରିଛନ୍ତି।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ୟାକେଜର ଯଦି ଦେଖିବେ, ସେ ଅଞ୍ଚଳର ସବୁ ପ୍ରକାର ସୁବିଧା ପାଇଁ ସେ ଆଗଭର ହୋଇଛନ୍ତି ଆଉ କହିଛନ୍ତି ଯେ ପ୍ରତି 2 ମାସରେ ସମୀକ୍ଷା କରିବେ। ହୁଏତ ନବୀନଙ୍କର ବିଜେପୁର ଗସ୍ତ କରିପାରନ୍ତି, ଲୋକଙ୍କ ସହିତ ମିଶିପାରନ୍ତି, ସେମାନଙ୍କର ସୁଖ ଦୁଃଖ କଥା ବୁଝିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ଅଞ୍ଚଳର ଲୋକଙ୍କ ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଉପନିର୍ବାଚନ କଥା କୁହନ୍ତୁ ବା 2019ର ନିର୍ବାଚନ କଥା କୁହନ୍ତୁ, ସେସବୁକୁ ସେ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି। ଆଉ ମାତ୍ର ଦାୟିତ୍ୱଭାର ଗ୍ରହଣ କରିବାର କିଛି ସମୟ ମଧ୍ୟରେ ସେ ବିଜେପୁର ପ୍ୟାକେଜ ଘୋଷଣା କରିଛନ୍ତି ଯେଉଁଭଳି ଭାବରେ। ତେଣୁ ନିଶ୍ଚିତ ଭାବରେ ବିଜେପୁରବାସୀଙ୍କ ପାଇଁ ନବୀନଙ୍କର ଏକ ସ୍ୱତନ୍ତ୍ର ସଫ୍ଟ କର୍ଣ୍ଣର ରହିଛି, ଭଲ ପାଇବା ରହିଛି। ଆଉ ସେ ମଧ୍ୟ ଲେଖିଛନ୍ତି ଯେ ଯେଉଁଭଳି ଭାବରେ ସେ ଚିର ଋଣୀ ରହିବେ ବିଜେପୁରବାସୀଙ୍କ ପାଇଁ, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ତାଙ୍କ ପ୍ରତି ଭଲ ପାଇବା ଦେଖେଇଛନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଭଲ ପାଇବାରେ ସେ ଅଭିଭୂତ ହୋଇଯାଇଛନ୍ତି ବୋଲି କହିଛନ୍ତି। ଆଉ ଆଗକୁ ମଧ୍ୟ ସେଭଳି ଭାବରେ ଯେଉଁ ଜୀବିକା, ଲାଇଭଲିହୁଡ଼ ପାଇଁ ଯେଉଁ ପ୍ୟାକେଜ କଥା ରହିଛି, ସେ ପ୍ୟାକେଜ କଥା ମଧ୍ୟ ଆଗକୁ ରହିଛି। ଆପଣ ଯେଉଁଭଳି ଭାବରେ ଆମେ କହି ଆସୁଥିଲୁ ଯେ 1120 କୋଟି ଟଙ୍କାର ମେଗା ପାଇପ୍ ଜଳ ରହିଛି, ଯେଉଁଠିରେ ବରଗଡ଼ ଜିଲ୍ଲାର 505 ଗ୍ରାମ ରହିଛି। ସେଭଳି ଭାବରେ ସବୁ ହାଉସ୍ ହୋଲ୍ଡକୁ 2 ବର୍ଷ ମଧ୍ୟରେ ପାଣି ଜଳ ଯୋଗାଇବା କଥା କୁହାଯାଉଛି। ସେଭଳି ଭାବରେ ଲିଫ୍ଟ ଇରିଗେସନ୍ କ୍ଷେତ୍ରରେ ଯେଉଁଭଳି ଭାବରେ ଗାଇସିଲେଟ୍ ବ୍ଲକରେ, ଆପଣ ଜାଣିଛନ୍ତି ଗାଇସିଲେଟ୍ ବ୍ଲକ ବହୁତ ପଛୁଆ ଅଞ୍ଚଳ ରହିଛି, ସେଠାରେ ଜଳସେଚନର ସମସ୍ୟା ମଧ୍ୟ ରହିଛି। ସେଭଳି ଭାବରେ ଯେଉଁଭଳି ଆପଣ ଦେଖନ୍ତୁ, କମ୍ୟୁନିଟି ସେଣ୍ଟର, ଟାଉନ୍ ହଲ୍, କଲ୍ୟାଣ ମଣ୍ଡପ, ଷ୍ଟାଡିୟମ, ମାର୍କେଟ କମ୍ପ୍ଲେକ୍ସ, ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି, ଏସବୁ ମଧ୍ୟ କରାଯାଇଛି। ଆପଣ ବରପାଲି କଥା କୁହନ୍ତୁ ବା ବିଜେପୁର କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁଭଳି ଭାବରେ ଏକ ବଡ଼ ଧରଣର ପ୍ୟାକେଜ ଦିଆଯାଇଛି, ପରବର୍ତ୍ତୀ ସମୟରେ ଜୀବିକା ପାଇଁ ମଧ୍ୟ ପ୍ୟାକେଜ ଦିଆଯାଉଛି। ନିଶ୍ଚିତ ଭାବରେ ଏହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି। ଆଉ ଅପରପଟେ ଯେଉଁଭଳି ଭାବରେ ହିଞ୍ଜିଳି ଆସନକୁ ରଖିଛନ୍ତି, ହିଞ୍ଜିଳି ଓ ବିଜେପୁର ଉଭୟ ନିର୍ବାଚନ ମଣ୍ଡଳୀର ନେତା ଓ ବୁଦ୍ଧିଜୀବୀ ଜିତିବା ପରେ ସେମାନେ ମଧ୍ୟ କହିଥିଲେ ଯେ ହିଞ୍ଜିଳିର ନେତାମାନେ କହିଥିଲେ ହିଞ୍ଜିଳି ଆସନ ଆପଣ ରଖନ୍ତୁ, କିନ୍ତୁ ଆଉ ବିଜେପୁର ଅଞ୍ଚଳର ଲୋକେ ଆଉ ନେତା ମଧ୍ୟ କହିଥିଲେ ଉଭୟ ଆସନକୁ ଉଭୟ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ। ଆଉ ବର୍ତ୍ତମାନ ଆଗକୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 6 ମାସ ମଧ୍ୟରେ ନିର୍ବାଚନ ହେବ, ସେ ନେଇକରି ବିଜ୍ଞପ୍ତି ପ୍ରକାଶ ପାଇବ ଓ ଯେଉଁଭଳି ଭାବରେ ତାର ଆମର ଇଲେକ୍ସନ କମିଶନର ଯେଉଁଭଳି ଗାଇଡ଼ଲାଇନ୍ ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ କାମ ଆଗକୁ ଚାଲିବ।
ତେବେ ବିଜେପୁର ଛାଡ଼ିବା ନେଇ ବର୍ତ୍ତମାନ ବାଚସ୍ପତିଙ୍କୁ ଚିଠି ଲେଖିବା ପରେ ନବୀନ, ଏବେ ବାଚସ୍ପତି ସୂର୍ଯ୍ୟ ପାତ୍ର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚଳିତ ବିଧାନସଭା ନିର୍ବାଚନରେ ଦୁଇଟି ସିଟ୍ ଠିଆ ହୋଇଥିଲେ। ଗୋଟିଏ ହେଲା ଗଞ୍ଜାମର ତାଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ଆଉ ଗୋଟେ ବରଗଡ଼ ଜିଲ୍ଲାର ବିଜେପୁରରୁ। ଉଭୟ ସିଟ୍ରେ ସେ ନିର୍ବାଚିତ ହୋଇଛନ୍ତି, ବହୁ ଭୋଟରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଆଇନ ଅନୁସାରେ ସେ ହିଞ୍ଜିଳିକି ରିଟର୍ଣ୍ଣ କରିଛନ୍ତି, ବିଜେପୁରରୁ ସେ ରିଜାଇନ୍ କରିଛନ୍ତି। ସେ ମୋ ପାଖରେ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ବର୍ତ୍ତମାନ ଆଇନ ଅନୁସାରେ ଆମେ ନିର୍ବାଚନ କମିଶନକୁ ଜଣାଇଦେବୁ। ନିଶ୍ଚିତ ଭାବେ ସେଟା ନିର୍ବାଚନ କମିଶନ ନିଷ୍ପତ୍ତି କରିବ, କେବେ କରିବ, କ'ଣ କରିବ।
ହେମନ୍ତ, ଆପଣ ଶୁଣୁଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଆ, ବିଜେପୁର ଉପନିର୍ବାଚନ ସାରା ରାଜ୍ୟରେ ଚର୍ଚ୍ଚିତ ରହିଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ଷ୍ଟ୍ରାଟେଜିରେ ବିଜେଡି ଏବଂ ବିଜେପି ଭିତରେ ଟକ୍କର ହୋଇଥିଲା, ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା ବିଜେପୁର ଉପନିର୍ବାଚନ। ଏବଂ ପରେ ପରେ ଯେତେବେଳେ ବିଜେପୁରରୁ ନବୀନ ପଟ୍ଟନାୟକ ଛିଡ଼ା ହେଲେ ଏବଂ ଏହି ଆସନରେ ବାଜିମାତ କଲେ, ଏହି ଆସନର ଗୁରୁତ୍ୱ ଆହୁରି ବଢ଼ିଗଲା। ଆମେ ଏମିତି କହିପାରିବା, ଆଗାମୀ ଦିନରେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ନବୀନ ଏହି ଆସନ ଛାଡ଼ିବା ପରେ ଯେବେ ବିଜେପୁରରେ ନିର୍ବାଚନ ହେଉଛି, ଏହା ବି ପୁଣି ଖୁବ୍ ଚର୍ଚ୍ଚା ସାଉଁଟିବ।
ନିଶ୍ଚିତ ଭାବେ ଆପଣ ଉପନିର୍ବାଚନ କଥା କୁହନ୍ତୁ, ଉପନିର୍ବାଚନ ବେଳେ ଆମେ ସେଠାରେ କଭରେଜ କରିବାକୁ ଯାଇଥିଲୁ। ଯେଉଁଭଳି ଭାବରେ ଫୋକସ୍ରେ ରହିଥିଲା, ନବୀନ ନିଜେ ପ୍ରଚାର କରିଥିଲେ, ସେ ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଇଥିଲେ, କହିଥିଲେ ଯେ ଏହା ମୋର ଦାୟିତ୍ୱ, ବିଜେପୁର ଦାୟିତ୍ୱ। ଠିକ୍ ସେଇଭଳି ଭାବରେ 2019 ନିର୍ବାଚନ ସମୟରେ ମଧ୍ୟ ଆମେ ଯାଇଥିଲୁ। ନୋମିନେସନ୍ କଥା କୁହନ୍ତୁ ବା ନିର୍ବାଚନ ପ୍ରଚାର କଥା କୁହନ୍ତୁ, ସବୁବେଳେ ଫୋକସ୍ରେ ରହିଥିଲା ଆଉ ନବୀନ ମଧ୍ୟ ନିଜେ ଯାଇକି ପ୍ରଚାର କରିଥିଲେ। ବର୍ତ୍ତମାନ ଏଇ ସିଟ୍ରେ ପୁଣି ଥରେ ନିର୍ବାଚନ ହେବାକୁ ଯାଉଛି। ଯେଉଁଭଳି ଭାବରେ ବାଚସ୍ପତି କହୁଥିଲେ ନିର୍ବାଚନ କମିଶନକୁ ଜଣାଇବେ ଓ ନିର୍ବାଚନ କମିଶନର ନିଷ୍ପତ୍ତି ଅନୁଯାୟୀ କେବେ ନିର୍ବାଚନ ହେବ ସେଠାରେ ସେ ନେଇକରି ଜଣାପଡ଼ିବ। ନିଶ୍ଚିତ ଭାବରେ ପୁଣି ଥରେ ଫୋକସ୍ ବିଜେପୁରରେ, ବିଜେପୁର
ପୁଣି ଥରେ ଫୋକସ୍ ବିଜେପୁର ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ନ୍ୟୁଜ୍ ରୁମ୍ରୁ ରହିଥିଲେ ଏବଂ ବିଜେପୁର ଛାଡ଼ିବା ପରେ ନବୀନ ପଟ୍ଟନାୟକ ଏବେ ଚର୍ଚ୍ଚା ହେଉଛି ଯେ ଏହି ଆସନରେ ନିର୍ବାଚନ ଯେତେବେଳେ ହେବ ସେତିକି ବେଳେ କିଭଳି ଭାବରେ ବିଗ୍ ଫାଇଟ୍ ହେବ ଏବଂ ସବୁଠୁ ବଡ଼ କଥା ଏହାକୁ ନେଇ ପ୍ରତିକ୍ରିୟା କ'ଣ ରହୁଛି। ବ୍ରହ୍ମପୁରରେ ସିଧାସଳଖ ଯୋଡ଼ିଲେଣି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ହିଞ୍ଜିଳିବାସୀ ଅନ୍ତତଃ ପକ୍ଷେ ବର୍ତ୍ତମାନ ଖୁସି ପ୍ରକଟ କରୁଥିବେ ଏବଂ ସେମାନଙ୍କର ପୂର୍ବରୁ ମଧ୍ୟ ଗୋଟିଏ ଆଶା ରହୁଥିଲା ଯେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆସନରେ ହିଁ ରୁହନ୍ତୁ। ପ୍ରତିକ୍ରିୟା ସବୁ କ'ଣ ଆସୁଛି କୁହନ୍ତୁ।
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା ଯେ ଯେଉଁ ଚର୍ଚ୍ଚା ହେଉଥିଲା ହିଞ୍ଜିଳି ନା ବିଜେପୁର, ତ ଏହାକୁ ନେଇ କେବଳ ହିଞ୍ଜିଳି ବିଧାନସଭା ଆସନ ପରିସର ଭିତରେ ଏହା ଚର୍ଚ୍ଚା ହେଉନଥିଲା, ସମଗ୍ର ଗଞ୍ଜାମ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ସେପଟେ ପଶ୍ଚିମ ଓଡ଼ିଶା ବାସିନ୍ଦା ଯେପରି ଚାହୁଁଥିଲେ ଯେ ନବୀନ ପଟ୍ଟନାୟକ ବିଜେପୁର ଆସନକୁ ରଖନ୍ତୁ, ଠିକ୍ ସେପରି ଏପଟେ ଦକ୍ଷିଣ ଓଡ଼ିଶା ବାସିନ୍ଦା ଚାହୁଁଥିଲେ ଯେ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନକୁ ରଖନ୍ତୁ। ତ ସେ ତାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଥିଲା ଆଉ ଶେଷରେ ତାର ଅବସାନ ଘଟିଛି। ନବୀନ ପଟ୍ଟନାୟକ ହିଞ୍ଜିଳି ଆସନକୁ ରଖିଛନ୍ତି, ବିଜେପୁର ଆସନକୁ ଛାଡ଼ିଛନ୍ତି। ତ ଏଥିପାଇଁ ନିଶ୍ଚିତ ମୁଁ କହିପାରିବି ଯେ ହିଞ୍ଜିଳି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ବାସିନ୍ଦା, ଦକ୍ଷିଣ ଓଡ଼ିଶା ବାସିନ୍ଦା ଆଶ୍ୱସ୍ତ ଅନୁଭବ କରୁଛନ୍ତି ଏଥିପାଇଁ ଯେ ସେମାନେ ଅତୀତରେ ଯେଉଁ ପ୍ରକାର ଗର୍ବ ଅନୁଭବ କରୁଥିଲେ ଯେ ଆମ ଅଞ୍ଚଳର ବିଧାୟକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟ ଭିତରେ କୁହନ୍ତୁ କିମ୍ବା ରାଜ୍ୟ ବାହାରେ କୁହନ୍ତୁ, ତାକୁ ନେଇ ଚର୍ଚ୍ଚା ସେମାନେ କରୁଥିଲେ ଆଉ ତାକୁ ନେଇକି ମଧ୍ୟ ସେମାନେ ଗର୍ବ ଅନୁଭବ କରୁଥିଲେ। ତ ପୂର୍ବରୁ ଯେଉଁ ବାରମ୍ବାର ଏକୁ ନେଇକି ଆମେ ଯେଉଁ ପ୍ରକାର ଆଲୋଚନା ମଧ୍ୟ କରୁଥିଲୁ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ସେ କଥା ହିଁ କହୁଥିଲେ ଯେ ନା, ନବୀନ ପଟ୍ଟନାୟକ ହିଞ୍ଜିଳି ଆସନକୁ ରଖନ୍ତୁ। ତ ବର୍ତ୍ତମାନ ଯେହେତୁ ଶେଷରେ ସେ ହିଞ୍ଜିଳି ଆସନକୁ ରଖିଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିଥିଲେ, ଆପଣ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ରଖିଥିଲେ। ଗୋଟେ ବରିଷ୍ଠ ବିଜେଡି ନେତା ହିସାବରେ ମଧ୍ୟ ଆପଣ କହିଥିଲେ ଯେ ନା, ନବୀନ ପଟ୍ଟନାୟକ ହିଞ୍ଜିଳି ଆସନକୁ ରଖନ୍ତୁ ଏଥିପାଇଁ ଯେ ତାଙ୍କର ଭାବଗତ ସମ୍ପର୍କ ଗୋଟେ ଯୋଡ଼ି ହେଇଛି ଗଞ୍ଜାମ ମାଟି ସହିତ। କ'ଣ କହିବେ, ଶେଷରେ ତାହା ହିଁ ହେଲା?
ଯେହେତୁ ଗଞ୍ଜାମ ଜିଲ୍ଲାରୁ ସେ ରାଜନୀତି ଆରମ୍ଭ କରିଥିଲେ, ତେଣୁ ଆଜି ଗଞ୍ଜାମବାସୀ ବହୁତ ଖୁସି ହେବେ ଯେ ତାଙ୍କର ନିଷ୍ପତ୍ତି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାହିଁକି ଏଠୁ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହୋଇଥିଲା। ଗଞ୍ଜାମବାସୀ ବହୁତ ଆଜି ଖୁସି, ହିଞ୍ଜିଳିବାସୀ ବହୁତ ଖୁସି, ଆମେ ବି ବ୍ରହ୍ମପୁରବାସୀ ବହୁତ ଖୁସି ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତାଙ୍କୁ ସେ ରଖିଲେ। ଯାଉ ସେ ବିଜେପୁରବାସୀକି ମଧ୍ୟ ସେ କିଛି ଖରାପ ଦେଖିନାହାନ୍ତି। 36,000 ଘର ଯେଉଁ ଗରିବ ଲୋକମାନଙ୍କ ପାଇଁ
1120 କୋଟି ଟଙ୍କାର ପ୍ରକଳ୍ପ ସେଠି ଅନୁମୋଦନ ହେଇଛି, ସେ କାମ ମଧ୍ୟ ଆରମ୍ଭ ହେଇଛି। ସାର୍, କ'ଣ କହିବେ, ବରିଷ୍ଠ ରାଜନେତା ହିସାବରେ, 5 ଥରର ବ୍ରହ୍ମପୁର ବିଧାୟକ ହିସାବରେ ଆପଣ ପ୍ରତିକ୍ରିୟା କ'ଣ ରହୁଛି? କାରଣ ପୂର୍ବରୁ ଆପଣ ମଧ୍ୟ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ଆପଣ ବି ଚାହୁଁଥିଲେ ଯେ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନକୁ ରଖନ୍ତୁ, ତା ହିଁ ହେଲା, ଆମ ଗଣିତ ହିଁ ଶେଷରେ ସତ ହେଲା। କ'ଣ କହିବେ ଆଜ୍ଞା?
ଏଇଟା ସ୍ୱାଗତ ପଦକ୍ଷେପ ନେଇଛନ୍ତି। ଆଉ କାରଣ ଗଞ୍ଜାମ ଜିଲ୍ଲାର ସମସ୍ତେ ଦାବି କରିଥିଲେ ଯେ ହିଞ୍ଜିଳି କ୍ୟାପିଟାଲ ରଖନ୍ତୁ ବୋଲିକି, ଆଉ ତା ସହିତ ସେ ବିଜେପୁର ମଧ୍ୟ ଉନ୍ନତି କରିବା ପାଇଁ ଟଙ୍କା ଦେଇଛନ୍ତି, ପକ୍କା ଘର କେମିତି ହେବ ତାକୁ ବ୍ୟବସ୍ଥା କରିଛନ୍ତି। ସେ ସେମାନେ ଲୋକମାନଙ୍କୁ ଖୁସି କରିବା ପାଇଁ ବହୁତ କଥା କରିଛନ୍ତି। ତେଣୁ ଆଜି ଗୋଟେ ଭଲ ଦିନ, କାହିଁକିନା
ନିଶ୍ଚିତ ରୂପେ ଗୋଟେ ବରିଷ୍ଠ ରାଜନେତା ହିସାବରେ ଆପଣ କହିପାରିବେ ଯେ ଗୋଟେ ସନ୍ତୁଳନ ରକ୍ଷା କରିଛନ୍ତି। ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାହେଲା, ସେତେବେଳେ ଅଧିକରୁ ଅଧିକ ମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଦେଇଛନ୍ତି, ଯାହାଫଳରେ କି ପଶ୍ଚିମ ଓଡ଼ିଶା ବାସିନ୍ଦା ଗୋଟେ ଅନୁଭବ କରିବେ ନାହିଁ ଯେ ତାଙ୍କୁ ଅବହେଳା କରାହେଇଛି ବୋଲି। ତ ଅନ୍ୟପଟେ ବିଜେପୁର ବାସିନ୍ଦା ମଧ୍ୟ ଅନୁଭବ କରିବେ ନାହିଁ ଯେ ସେମାନେ ଯାହାକୁ ଆଶୀର୍ବାଦ ଦେଇକି ନିର୍ବାଚିତ କରିଥିଲେ ସେ ତାଙ୍କ ପ୍ରତି ଅବହେଳା କରିଛନ୍ତି। ଏଥିପାଇଁ 1120 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ମଞ୍ଜୁର କରିଛନ୍ତି, ଯାହାର କାମ ମଧ୍ୟ ଆରମ୍ଭ ହୋଇସାରିଛି। କ'ଣ କହିବେ ଆଜ୍ଞା?
ନାଇଁ, ସେ ଗୋଟେ ବର୍ତ୍ତମାନ ରିଜନାଲ ବାଲାନ୍ସ କରିଛନ୍ତି, ଆଉ ଯାହାଫଳରେ କି ସେ ଲୋକମାନଙ୍କୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ବହୁତ କିଛି ମନ୍ତ୍ରୀ ହେଇଛନ୍ତି ଆଉ ପ୍ୟାକେଜ ମଧ୍ୟ ଦେଇଛନ୍ତି। ବିଜେପୁରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ସେ, ତେଣୁ ଏଇଟା ଭଲ ହେଇଛି। କିଛି
ନିଶ୍ଚିତ ଆମେ କହିପାରିବା ଯେପରିକି ଦକ୍ଷିଣ ଓଡ଼ିଶା ବାସିନ୍ଦା ଆଶ୍ୱସ୍ତ ଅନୁଭବ କରୁଛନ୍ତି ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନ ରଖିଲେ, ସେପଟେ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶା ବାସିନ୍ଦା ମଧ୍ୟ ଆଶ୍ୱସ୍ତ ଅନୁଭବ କରୁଥିବେ, ଯେହେତୁ ତାଙ୍କର ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ମନ୍ତ୍ରୀ ଅଛନ୍ତି ଆଉ ଏହା ସହିତ 1120 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ମଞ୍ଜୁର କରାହେଇଛି ବିଜେପୁର ବାସିନ୍ଦା ପାଇଁ। କ'ଣ କହିବେ? ଆପଣ ବି ମଧ୍ୟ ଦାବି କରୁଥିଲେ ଯେ, ଆପଣ ବି ଅନୁରୋଧ କରୁଥିଲେ ଯେ ନାଇଁ, ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନକୁ ରଖନ୍ତୁ, ତା ହିଁ ହେଇଛି।
ଆମର ବିଶ୍ୱାସ ଥିଲା ଆଉ ଭରସା ଥିଲା, ଦାବି କରି କହିଥିଲି ଯେ କେବେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଛାଡ଼ିବେନି, ତାହା ହିଁ ହେଲା। ଶେଷରେ ବହୁତ ଖୁସି ଆମେ ଅନୁଭବ କରୁଛୁ ଯେ ଆମ ମାଟି ଯାହା ପାଇଁ ଗର୍ବିତ, ସେ ମାଟିର ସମ୍ମାନ ରଖିଲେ ଆଉ ବିଜେପୁରକୁ ସମ୍ମାନ ଦେଇ ବିଜେପୁରର ଉନ୍ନତି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆଉ ବହୁତ ଉନ୍ନତି ମୂଳ କାର୍ଯ୍ୟ କରିବାରେ ପ୍ୟାକେଜ କରିଛନ୍ତି। ସେଥିପାଇଁ ଆହୁରି ଆମେ ଅଶେଷ ଧନ୍ୟବାଦ। ଆମେ ଖୁସି ଯେ ଗଞ୍ଜାମ ମାଟିକୁ ଯେଉଁ ଶେଷ ରାଜନୀତିର ଶେଷ ସମୟ ଯାଏଁ ଗଞ୍ଜାମ ମାଟିକି ଛାଡ଼ିବିନି କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ତାହିଁ କରି ଦେଖେଇଲେ। ଆଜ୍ଞା, କ'ଣ କହିବେ ଆଜ୍ଞା?
ନାଇଁ, ମୁଖ୍ୟମନ୍ତ୍ରୀ ଭଲ, ମାନେ ବହୁତ ବଡ଼ ପଦକ୍ଷେପ ନେଲେ। ଆମର ଗଞ୍ଜାମ ପ୍ରତି ଯେଉଁ ପ୍ରାୟୋରିଟି ଦେଇଛନ୍ତି, ସେଇଟା ଗୋଟେ ବହୁତ ଶୁଣିଲେ ବହୁତ ଖୁସି ଲାଗିଲା।
ଖୁସି ଲାଗୁଛି।
ଆମେ ଗଞ୍ଜାମବାସୀ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହିଞ୍ଜିଳି ଆସନଟାକୁ ରଖିଛନ୍ତି ଏବଂ ଗଞ୍ଜାମ ମାଟିରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେଥିପାଇଁ ଆମେ ସମସ୍ତେ ଖୁସି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରଖିବା ଯୋଗୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ବି ଆଗରୁ ଜାଣିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ହେଉଛି ଲକି ନିର୍ବାଚନ ମଣ୍ଡଳୀ, ସେ କେବେ ହେଲେ ଛାଡ଼ିବେନି। ସେଇଟା ବି ଆମର ବ୍ରହ୍ମପୁରରେ ଚର୍ଚ୍ଚା ହେଇଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଲେ ସବୁ ଠିକ୍ କରିଛନ୍ତି। ଆଉ ବିଜେପୁର ବି ଅଣଦେଖା କରିନାହାନ୍ତି କି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବି ଛାଡ଼ି ନାହାନ୍ତି।
ନିଶ୍ଚିତ ଆମେ କହିପାରିବା ନା ହିଞ୍ଜିଳିକୁ ଅଣଦେଖା କଲେ ନା ବିଜେପୁରକୁ ଅଣଦେଖା କଲେ, ଗୋଟେ ବାଲାନ୍ସ ମଧ୍ୟ ଗୋଟେ ମେଣ୍ଟେନ୍ କଲେ, ସମସ୍ତଙ୍କୁ ଖୁସି ମଧ୍ୟ କରାଇଲେ। କ'ଣ କହିବେ ଆଜ୍ଞା?
ଆମର ସୌଭାଗ୍ୟ ଆଜ୍ଞା ଏଇଟା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ ଭଲ କରିଛନ୍ତି, ଭଲ ପାଉଛନ୍ତି ବୋଲି ସେ ରଖିଛନ୍ତି, ସେ ହେଲା ସୌଭାଗ୍ୟର କଥା। ଆଣ୍ଡ ବିଜେପୁରକୁ ମଧ୍ୟ ସେ କିଛି ଅଣଦେଖା କରିନାହାନ୍ତି, ସେ ହେଲା କଥା।
ପ୍ରବୀଣ, ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା, ବିଶେଷ କରି ଯେଉଁ ବିଜେଡିର ନେତାମାନେ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ସେ ଏକା ପ୍ରତିକ୍ରିୟା ଯେ ନବୀନ ପଟ୍ଟନାୟକ ଭଲ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଗୋଟିଏ ପଟେ ହିଞ୍ଜିଳି ବାସିନ୍ଦାଙ୍କୁ ଅବହେଳା କରିନାହାନ୍ତି କି ଅନ୍ୟପଟେ ସେପଟେ ବିଜେପୁର ବାସିନ୍ଦା ମଧ୍ୟ ଅବହେଳା କରିନାହାନ୍ତି। ପୁରା ମାତ୍ରାରେ କହିବାକୁ ଗଲେ ବାଲାନ୍ସ ମେଣ୍ଟେନ୍ କରିଛନ୍ତି, କାରଣ ଉଭୟ ବାସିନ୍ଦାଙ୍କ ହୃଦୟରେ ସେ ଜୟ କରିସାରିଛନ୍ତି ଆଉ ସମସ୍ତଙ୍କୁ ସେ କେତେ ଭଲ ପାଉଛନ୍ତି ତାହା ହିଁ ସେ ଦେଖାଇ ଦେଇଛନ୍ତି।
ପ୍ରକାଶ, ପ୍ୟାକେଜ ଘୋଷଣା କରିବା ପରେ ବିଜେପୁର ପାଇଁ ଏଭଳି ଅନୁମାନ କରିବା ଲୋକ ଆରମ୍ଭ କରିଦେଲେ ଯେ ସମ୍ଭବ ତ ହେଇପାରେ ଯେ ବିଜେପୁର ଆସନ ଛାଡ଼ି ପାରନ୍ତି ନବୀନ, କିନ୍ତୁ ଏଇ କଥାକୁ ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ ଠଉରାଇ ପାରିଥିଲେ କି ଯେ ଏଭଳି କିଛି ହେଇପାରେ?
ହଁ, ଶୁଣନ୍ତୁ, ଯେଉଁ ଗଞ୍ଜାମ ବାସିନ୍ଦା କଥା କହୁଛନ୍ତି କିମ୍ବା ବିଜେପୁର ବାସିନ୍ଦା କଥା କହୁଛନ୍ତି କି ହିଞ୍ଜିଳି ବାସିନ୍ଦା କଥା କହୁଛନ୍ତି, ଯେତେବେଳେ ଆପଣଙ୍କର କାଉଣ୍ଟିଂ ଯେତେବେଳେ ହେଇଥିଲା, ପ୍ରଥମ କଥା ଆମେ କହିବି, କାଉଣ୍ଟିଂ ପୂର୍ବରୁ ଆମେ ମଧ୍ୟ ଅନୁମାନ କରୁଥିଲୁ ହୁଏତ ସେ ହିଞ୍ଜିଳିକୁ ଛାଡ଼ି ପାରନ୍ତି, ବିଜେପୁର ରଖିପାରନ୍ତି। ସେତେବେଳେ ଫଳାଫଳ ପ୍ରକାଶ ପାଇନଥିଲା, କିନ୍ତୁ ଆମେ ଅନୁମାନ ନିଶ୍ଚିତ ସମସ୍ତେ ଥିଲେ ଯେ ଦୁଇଟା ଯାକ ଆସନରୁ ସେ ଜୟଯୁକ୍ତ ହେବେ। ତେବେ ନିଶ୍ଚିତ ରୂପେ ଗୋଟିଏ ଆସନ ତାଙ୍କୁ ରଖିବାକୁ ପଡ଼ିବ, ଗୋଟିଏ ଆସନ ତାଙ୍କୁ ଛାଡ଼ିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ କାଉଣ୍ଟିଂ ହେଲା, ସେତେବେଳେ ଦେଖାଗଲା ଯେ ଉଭୟ ଆସନରୁ ସେ ବିପୁଳ ଭୋଟରେ ଜୟଯୁକ୍ତ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ମିଳିଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ପାଇଛି। ଅର୍ଥାତ୍ ସେଠି ଆପଣ ସମ୍ବଲପୁର ଲୋକସଭା ଆସନ କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ କି ଆପଣ ସେପଟେ ସୁନ୍ଦରଗଡ଼ କଥା କୁହନ୍ତୁ କି ଭବାନୀପାଟଣା, କଳାହାଣ୍ଡି କଥା କୁହନ୍ତୁ, ସବୁଠି ବିଜେପି ସେଇ ଲୋକସଭା ଆସନ ଗୁଡ଼ିକ ନିଜ ଦଖଲକୁ ନେଇଗଲା। ସମ୍ବଲପୁର ଆସନ ମଧ୍ୟ ସେ ତା ଦଖଲକୁ ନେଇଗଲା, ବିଧାନସଭା ଆସନଟି। ତ ସେଠୁ ଗୋଟେ ଆଲୋଚନା ମଧ୍ୟ ଆରମ୍ଭ ହେଇଗଲା, ଯେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଗଲା, ଯେହେତୁ ବିଜେପି ସେଠି ଶକ୍ତି ବୃଦ୍ଧି ପାଇଛି ତ ସେଠି କ'ଣ କରାଯିବ। ତ ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାକୁ ନେଇ ମଧ୍ୟ ଆଲୋଚନା କରିଥିଲୁ। ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାହେଲା, ସେଠି ଯଥେଷ୍ଟ ଗୁରୁତ୍ୱ ଦିଆହେଲା ପଶ୍ଚିମ ଓଡ଼ିଶାକୁ ବିଜୁ ଜନତା ଦଳ ପକ୍ଷରୁ। ଅର୍ଥାତ୍ ଅନେକରୁ ଅନେକ ମନ୍ତ୍ରୀଙ୍କୁ ସେଠି କରାଗଲା ସେଇ ଅଞ୍ଚଳର ବିଧାୟକଙ୍କୁ ନେଇକି। ତ ସେଠୁ ଗୋଟେ ମଧ୍ୟ ଆଉ ଗୋଟେ ଆଲୋଚନା ମଧ୍ୟ ଆରମ୍ଭ ହେଇଗଲା ଯେ ନିଶ୍ଚିତ ରୂପେ ଯେ ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କୁ ସେ ଭଲ ପାଉଛନ୍ତି, ଆଉ ଏହା ସହିତ ଯେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପିକୁ ପ୍ରତିହତ କରିବା ପାଇଁ, ବିଜେପିର ଶକ୍ତିକୁ ପ୍ରତିହତ କରିବା ପାଇଁ ସେ ଗୋଟି ଚାଳନା ମଧ୍ୟ ଆରମ୍ଭ କରାଯାଇଛି। ତ ସେଠୁ ଗୋଟେ ଅଙ୍କ କଷା ଯେହେତୁ ଆରମ୍ଭ ହେଇଗଲା, ସେଠି ମଧ୍ୟ ଅନୁମାନ କରାହେଇଗଲା, ସେଠି ମଧ୍ୟ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ଗଞ୍ଜାମ କଥା ଯଦି କହିବା, ଦକ୍ଷିଣ ଓଡ଼ିଶା କଥା କହିବା, ଯେ ଯେହେତୁ ସେଠି ଅଧିକ ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ରୂପେ ଏଣୁ ହିଞ୍ଜିଳି ଆସନକୁ ରଖିବେ, ବିଜେପୁର ଆସନକୁ ରଖିବେ। ଆଉ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେତେବେଳେ କି 1120 କୋଟି ଟଙ୍କାର ପ୍ରକଳ୍ପ ସେ ଘୋଷଣା କଲେ, ବାସହୀନ ପାଇଁ ଘର ଆଉ ପାଣି ସମସ୍ୟା ଦୂର କରିବା ପାଇଁ ଯେଉଁ ପାଣି ପ୍ରକଳ୍ପ ଯେଉଁ ଘୋଷଣା କଲେ, ଆଉ ତାଙ୍କର କାମ କିପରି ତ୍ୱରାନ୍ୱିତ ହେବ ସେ ଦିଗରେ ମଧ୍ୟ ଯେହେତୁ ସେ ପଦକ୍ଷେପ ନେଲେ, ତ ସେଠି
ପ୍ରକାଶ, ବିଜେପୁର ଆସନରେ ଲଢ଼ିବା ଏବଂ ଜିତିବା ପରେ ବିଜେପୁର ଆସନର ଗୁରୁତ୍ୱ ଯେତିକି ବଢ଼ିଯାଇଥିଲା, ବର୍ତ୍ତମାନ ବିଜେପୁର ଆସନ ଛାଡ଼ି ସାରିବା ପରେ ନବୀନଙ୍କର ବର୍ତ୍ତମାନ ଏହି ଆସନର ସେତିକି ଗୁରୁତ୍ୱ ବଢ଼ିଯାଇଛି, କାରଣ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଯେ ବିଜେପୁର ଆସନରେ କେମିତି ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ନିର୍ବାଚନ ସମୟରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ।